ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନ୍ ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଆଜି ରେସିପିରେ କ'ଣ ଆଣୁଛି ଦେଖିବା। ଏଇଠି ରସୁଣ, ଭେସୁଙ୍ଗା ପତ୍ର ଛେଚି ଦେଇଛି। ଏଇଠି ଖାଲି ଭେସୁଙ୍ଗା ପତ୍ର ନେଇଛି। ଏଇଠି ଶୁଖିଲା ଲଙ୍କା ଗୋଟେ ନେଇଛି। ଏଠି ପାନମଧୁରୀ, ସୋରିଷ ନେଇଛି। ଏଠି ଲଙ୍କାଗୁଣ୍ଡ ନେଇଛି। ଏଠି ଆମ୍ବୁଲ ଅଛି। ଆଜି ଆମ୍ବୁଲ ଚାରୁ ବନେଇବା। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖିବି ଆଜି ଆମ୍ବୁଲ ଚାରୁ କେମିତି ବନାଉଛି ଆଉ ଖୁବ୍ କମ୍ ସମୟରେ ହେଇଯାଉଛି। ତେଲ ପକାଇବା। ତେଲ ତାତିଗଲେ ଭେସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ତେଲ ତାତିଗଲା, ଭେସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ଭେସୁଙ୍ଗା ପତ୍ର ପକାଇଦେଲି। ତାପରେ ଶୁଖିଲା ଲଙ୍କା ଯେଉଁ ଦୁଇଟା ଗୋଟେ ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ଯେଉଁ ପାନ ମଧୁରୀ, ସୋରିଷ ରଖିଥିଲି, ତାକୁ ବି ପକାଇଦେଲି। ଆମ୍ବୁଲ ଚାରୁରେ ପାନ ମଧୁରୀ ବହୁତ ଟେଷ୍ଟ ଲାଗିବ। ରସୁଣ, ଭେସୁଙ୍ଗା ପତ୍ର ଯେଉଁ ଛେଚିକି ରଖିଥିଲି, ତାକୁ ବି ପକାଇଦେଲି। ଆପଣ ରସୁଣ ଫାଳ କରି ପକାଇଲେ ବି ଭଲ ଲାଗିବ, କିନ୍ତୁ ଏମିତି ଛେଚିଲେ ଆହୁରି ଟିକେ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ରାଗ ଦରକାର, ଆପଣ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କଲି। ରାଗ ଅନୁସାରେ ଦେଖିକି ଲଙ୍କାଗୁଣ୍ଡ ୟୁଜ୍ କରିବେ। ତାପରେ ପାଣି ଦେଇଦେଲି। ତାପରେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଆମ୍ବୁଲ ନେଇଛି, ଆମ୍ବୁଲ ପକାଇଦେବି। ଆପଣଙ୍କୁ ଯେତିକି ଖଟା ଦରକାର, ସେଇ ଅନୁସାରେ ଆମ୍ବୁଲ ପକାଇବେ। ମୁଁ ଏଇଠି 3ଟା ଆମ୍ବୁଲ ପକାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମ୍ବୁଲ ଚାରୁ ମୋର ହେଇଗଲା। ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର।